ବୋଲ ଭାରତ ମାତା କି ଜୟ। ସୌମ୍ୟା ଅପାକୁ ନ୍ୟାୟ ମିଳିବ ଆମର ଦାବି। ଆମର ଦାବି, ଆମର ଦାବି। ସୌମ୍ୟା ଅପାକୁ ନ୍ୟାୟ ମିଳିବ ଆମର ଦାବି। ଆମର ଦାବି, ଆମର ଦାବି।
ପଟ୍ଟାମୁଣ୍ଡାଇରେ ଛାତ୍ରୀ ଆତ୍ମହତ୍ୟା ମାମଲାକୁ ନେଇ ତେଜୁଛି ଜନ ଆନ୍ଦୋଳନ। ଗତ 19 ତାରିଖରେ କପି ଚେକିଂ କରିବା ବାହାନାରେ ଛାତ୍ରୀକୁ ଅସଦାଚରଣ କରାଯାଇଥିଲା ଓ ପରବର୍ତ୍ତୀ ସମୟରେ 24 ତାରିଖରେ ଛାତ୍ରୀ ଜଣକ ନିଜର ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଜାଣିଥିବେ, ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ଗୋଟେ ଦୁଃଖଜନକ ବିଷୟ ଯେଉଁକି ଛାତ୍ରୀ ମୃତ ଘଟଣା। ଆଉ ଏଥିରେ ପୁରା ଜଣା ପଡ଼ିଯାଉଛି, ଆ ମଧ୍ୟରେ ମଧ୍ୟ ଆଇଏସସି ମାନେ ଆଇଏସସି ମଧ୍ୟ ଆର ମଧ୍ୟରେ ସମ୍ପୃକ୍ତ ଅଛନ୍ତି, କାହିଁକିନା ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ବଦଳୁଛି। ପ୍ରଥମେ କହିଲେ କି ନାଇଁ, ଏଥିରେ ପ୍ରଥମେ ତାକୁ ଚେକିଂ କରାଯାଇନଥିଲା, ସେ ଛାତ୍ରୀ ଜଣଙ୍କୁ ପ୍ରଥମେ ଚେକିଂ କରାଯାଇନଥିଲା ଯେତେବେଳେ ଏଣ୍ଟ୍ରି କରିଥିଲେ ରୁମ୍ ଭିତରକୁ, ହଲ୍ ଭିତରକୁ ଯେତେବେଳେ ଏଣ୍ଟ୍ରି କରିଥିଲେ। ଆଉ ବର୍ତ୍ତମାନ କହୁଛନ୍ତି କି ନାଇଁ, ତାକୁ ତିନି ଥର ଚେକିଂ କରାଯାଇଥିଲା, ଆଉ କୌଣସି ମାନେ ଅଧ୍ୟାପକ ମାନେ କୌଣସି ପୁରୁଷ ମାନେ ତାକୁ ଚେକିଂ କରାଯାଇନଥିଲା। ଯଦି ସିସିଟିଭି ଫୁଟେଜରେ ଜଣାପଡ଼ିଲା କି ଯଦି ପୁରୁଷମାନେ ତାକୁ ଚେକିଂ କରିନାହାନ୍ତିନି, ତାହେଲେ କେଉଁ ଉଦ୍ଦେଶ୍ୟ, କେଉଁ ଇଣ୍ଟେନସନ୍ ନେଇକରି ତାକୁ ଡାକୁଥିଲେ ଝଲକା ମାଧ୍ୟମରେ ଦୁଇ ଜଣ ପୁରୁଷମାନଙ୍କୁ, ଅଧ୍ୟାପକମାନଙ୍କୁ ଡାକିକି ଗୋଟେ ଲେକ୍ଚର, ଆଉ ସେ ଛାତ୍ରୀ ଜଣଙ୍କୁ ନେଇକରି ଗଲେ। ଆଉ ଯେ କେଉଁ ଜାଗାରେ ତାକୁ ଚେକିଂ କରାଯାଇଛି, ସେ ଜାଗାରେ କୌଣସି ସିସିଟିଭି ଫୁଟେଜ ଲଗାଯାଇ ନାହିଁ। ଆଇଏସସିଙ୍କ କହିବା ଅନୁସାର କି ଗୋଟେ ଲେଡି ସ୍କ୍ୱାଡ୍ ତାଙ୍କୁ ଚେକିଂ କରାଯାଇଛି। ଲେଡି ସ୍କ୍ୱାଡ୍ ଚେକିଂ କରିଛି ବୋଲି ତାର ପ୍ରମାଣ କ'ଣ? ଆଉ ବର୍ତ୍ତମାନ ମଧ୍ୟ ଏକ୍ଜାମ ଚାଲିଛି। ଯେଉଁ ଚାରିଜଣ ଅଧ୍ୟାପକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ନଜରବନ୍ଦୀରେ ରଖାଯାଉ। ଯଦି ନଜରବନ୍ଦୀ ନ ରଖାଯାଉଛି, ଯେଉଁ ଛାତ୍ରଛାତ୍ରୀମାନେ ଏକ୍ଜାମ ଦେଉଛନ୍ତି, ପିଲାମାନେ ଯାଉଛନ୍ତି, କଲେଜକୁ ଯାଉଛନ୍ତି, ତାର ପାଇଁ ଯାହା ବି ତାଙ୍କର ପ୍ରୋବ୍ଲେମ୍ ହେବ, ତାର ପାଇଁ ଦାୟୀ କିଏ ହେବ? ସେ ସିସିଟିଭି ଫୁଟେଜରେ ସ୍ପଷ୍ଟ ଦେଖାଯାଉ ନାହିଁ, କାହିଁକିନା ଜୁମ୍ କରି ହେଉନାହାନ୍ତି କି ଦେଖାଉନାହାନ୍ତି। ମାଆଙ୍କୁ ବି ମଧ୍ୟ, ମାଆଙ୍କର ମଧ୍ୟ ମାନେ ବୟାନ ବଦଳାଇବା ପାଇଁ ମଧ୍ୟ ଏଠିକାର ଯେଉଁମାନେ ପୋଲିସ ଅଫିସର ମାନେ ଅଛନ୍ତି, ମାଆଙ୍କର ମଧ୍ୟ ବୟାନ ବଦଳାଇବା ପାଇଁ ମଧ୍ୟ ତାଙ୍କୁ ପ୍ରେସରାଇଜ କରିଛନ୍ତି କି ତୁମେମାନେ କଲେଜର କଥା ଉଠାଅ ନାହିଁ, କଲେଜର କଥା ଉଠେଇଲେ କଥାଟା ଆଗକୁ ବଢ଼ିବ ବୋଲି। କି ନାୟକ ସାର୍ ଜଣେ କିଏ ପୋଲିସ ଅଫିସର ଅଛନ୍ତି, ତାଙ୍କୁ ଆମେମାନେ ମଧ୍ୟ କି ନାୟକ ସାର୍ କିଏ ଏଠି ଅଛନ୍ତି, ଆଇଏସସି ମାନେ ମାନୁନାହାନ୍ତି କି ନାଇଁ, ସେମିତି କିଛି ପ୍ରେସରାଇଜ କରାଯାଇ ନାହିଁ। ମା ଦାବି ରଖୁଛି କି ଯଥାଶୀଘ୍ର ଆର କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଏଥିରେ ଯେଉଁ ଅଧ୍ୟାପକ ମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅନ୍ୟପଟେ ପୋଲିସ କଲେଜରେ ତଦନ୍ତ ଆରମ୍ଭ କରିଥିଲେ ସୁଦ୍ଧା ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଥିଲା। ଏବେ ଏତଲାର 5 ଦିନ ପରେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ଆଜି ପଟ୍ଟାମୁଣ୍ଡାଇ ଏବିଭିପି ଦଳ ପୋଲିସ ବିରୁଦ୍ଧରେ ସ୍ୱର ଉଠାଇ ଏକ ଶୋଭାଯାତ୍ରା ବାହାର କରି ପଟ୍ଟାମୁଣ୍ଡାଇ ବଜାର ପରିକ୍ରମା କରିବା ପରେ ଗ୍ରାମାଞ୍ଚଳ ଥାନା ଘେରାଉ କରିଥିଲା। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପରିସରରେ ଦୀର୍ଘ ସମୟ ଧରି ଏବିଭିପି ଛାତ୍ରଛାତ୍ରୀମାନେ ମୃତ ଛାତ୍ରୀ ସୌମ୍ୟା ସ୍ୱାତୀକୁ ନ୍ୟାୟ ଦାବି କରି ପୋଲିସ ବିରୁଦ୍ଧରେ ହୋହାଲ୍ଲା କରିବା ଫଳରେ ଥାନାରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଅନ୍ୟପଟେ ପୋଲିସ ଯଦି ସଠିକ୍ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଆଗାମୀ ଦିନରେ ଏବିଭିପି ରାଜ୍ୟସ୍ତରରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଚେତାବନୀ ଦେଇଛି।
ଦେଖନ୍ତୁ, ପଟ୍ଟାମୁଣ୍ଡାଇ କଲେଜରେ 19 ତାରିଖ, ଫେବୃଆରୀ 19 ତାରିଖ ଦିନ ସୌମ୍ୟା ନାୟକ ବୋଲି ଯେଉଁ ଭଉଣୀ +2 ପରୀକ୍ଷା ଦେଉଥିଲେ, ତାଙ୍କ ସହିତ ଚାରିଜଣ ଅଧ୍ୟାପକ ତାଙ୍କୁ ଏକ୍ଜାମ୍ ହଲ୍ରୁ ଡାକିକି ନେଇକି, ଏକ୍ଜାମ୍ ମଝିରୁ ଡାକିକି ନେଇକି ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ମାନେ ହାତ ମାରିବା, ତାକୁ ମାନେ ମିସଟଚ୍ କରିବା ଭଳିଆ ଜିନିଷ ଯେଉଁ ଘଟଣା ସାମ୍ନାକୁ ଆସିଲା, ଝିଅଟି ତାର 5 ଦିନ ପରେ ମାନେ 24 ତାରିଖ ଦିନ ଆତ୍ମହତ୍ୟା କରିଛି। ଯେଉଁ ଆତ୍ମହତ୍ୟା ପରେ ତା ମା, ସେ ଝିଅର ମା କେସ୍ ଦେବାକୁ ଆସିଥିଲେ, ତା ମା କେସ୍ ଦେବା ପାଇଁ ଚାହୁଁଥିଲେ ଏବଂ ସେ ମେଡ଼ିକାଲଠାରେ ମଧ୍ୟ ଯେଉଁଠାରେ ଝିଅର ଡାକ୍ତରୀ ମାଇନା ଏବଂ ପୋଷ୍ଟମର୍ଟମ୍ ହେଉଥିଲା, ସେ ଜାଗାରେ ମଧ୍ୟ ସିଏ ପୋଲିସଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିଥିଲେ ଏବଂ ପୋଲିସ ସେଠି ତାଙ୍କୁ ନିରାଶ କରିଥିଲେ। ତାପରେ 6 ଦିନ ପରେ ତାଙ୍କ ମା ଯେତେବେଳେ କେସ୍ ଦେଲେ, କେସ୍ ଦେବା ପରେ ଘଟଣାଟି ତଦନ୍ତ ଚାଲିଛି ବୋଲି ପୋଲିସ କହୁଛନ୍ତି। ତେଣୁ ବର୍ତ୍ତମାନ ବିଦ୍ୟାର୍ଥୀ ପରିଷଦ ଆଉ ଆମେମାନେ ଛାତ୍ରଛାତ୍ରୀମାନେ ଏ ପ୍ରଶ୍ନ ପଚାରିଛୁ ଯେ କେଉଁଭଳି ଭାବରେ ଗୋଟେ ଝିଅକୁ ଆପଣ ଏକ୍ଜାମ୍ ହଲ୍ରୁ ଉଠେଇକି ନେଲେ ଚାରିଜଣ? ସେ ଝିଅ ବି that's Y ମରିବା ପୂର୍ବରୁ ଏଇଆ କହିଛି ଯେ ଝିଅ ମରିବା ପୂର୍ବରୁ କହିଛି ଯେ ମା, ମୋତେ ଚାରିଜଣ ଅଧ୍ୟାପକମାନେ ମୋତେ ଛୁଇଁଛନ୍ତି, ମୋ ସମ୍ବେଦନଶୀଳ ଅଙ୍ଗକୁ ହାତ ମାରିଛନ୍ତି, ମୋ ଚୁଟି ଫୁଟି ଖୋଲି ଦେଇଛନ୍ତି। ସେ ଝିଅ ମରିବା ପୂର୍ବରୁ ଷ୍ଟେଟମେଣ୍ଟ ତା ମାଆକୁ କହିକି ଯାଇଛନ୍ତି। ପରବର୍ତ୍ତୀ ସମୟରେ କ୍ୟାମ୍ପସର ଯେଉଁ ପ୍ରିନ୍ସିପାଲଙ୍କଠୁ କୁହନ୍ତୁ କିମ୍ବା କ୍ୟାମ୍ପସର ଯେଉଁ ଅନ୍ୟମାନେ ରହୁଛନ୍ତି, ଯେଉଁମାନଙ୍କୁ ଜେରା କରିଛି ବୋଲି ପୋଲିସ ବର୍ତ୍ତମାନ ଆମକୁ କହିଲେ, ଆମେ ପ୍ରଶ୍ନ ପଚାରୁଛୁ, ସେମାନେ ବର୍ତ୍ତମାନ ବି କ୍ୟାମ୍ପସରେ ବୁଲୁଛନ୍ତି।
ତ ଏଇ ଘଟଣା ଅନ୍ୟ ଝିଅମାନଙ୍କ ସହିତ, କ୍ୟାମ୍ପସରେ 3000 ପିଲା ପଢ଼ୁଛନ୍ତି ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ, ଅନ୍ୟ ଝିଅମାନଙ୍କ ସହିତ ହେବନି ବୋଲି କ'ଣ ମାନେ ଅଛି? ସେ ଚାରିଜଣ ପୁଅ କ'ଣ ପାଇଁ ତାକୁ ହଲ୍ରୁ ଡାକିକି ନେଲେ? ଆଉ ଯେଉଁ ଜାଗାରେ ତାକୁ ଚେକିଂ କରାଗଲା, ସେ ଜାଗାଟା ପୁଣି ମାନେ ସେ ଝିଅ ମରିବା ପୂର୍ବରୁ କହିକି ଯାଇଛି ଯେ ନିରୋଳାରେ ମୋତେ ଚେକିଂ କରାଯାଇଛି, କୌଣସି କମନ୍ ରୁମ୍କୁ ନିଆଯାଇନି। ତାକୁ ନିଆଯାଇକି ପଛ ଗେଟ୍ ପଟେ ଚେକିଂ କରାଯାଇଛି, ଯେଉଁଠି ବର୍ତ୍ତମାନ ପୋଲିସ ପ୍ରଶାସନ କହୁଛନ୍ତି ଆଉ ଯେଉଁଠି ପ୍ରିନ୍ସିପାଲ କହୁଛି ସେଠି ଆମର CCTV ନାହିଁ। ତେଣୁ ବର୍ତ୍ତମାନ ପ୍ରମୁଖ ଦାବି, ପୋଲିସଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୋଷୀଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ, ତୁରନ୍ତ ଗ୍ରହଣ କରାଯାଉ। ଆଉ କ'ଣ ଗାଇଡ଼ଲାଇନ୍ ଥିଲା? କ'ଣ ଗାଇଡ଼ଲାଇନ୍ ଥିଲା? ଗୋଟେ ଝିଅକୁ ମାନେ ହଲ୍ ଭିତରୁ ପୁଅମାନେ ଯେଉଁ ଜେଣ୍ଟସ୍ ଅଛନ୍ତି, ଜେଣ୍ଟ ଇନଭେଷ୍ଟିଗେସନ ତାକୁ ଡାକିକି ନେବେ। ତେଣୁ ବର୍ତ୍ତମାନ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଯେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ବର୍ତ୍ତମାନ ପରୀକ୍ଷା ଚାଲିଅଛି, +2 ପରୀକ୍ଷା ଏପର୍ଯ୍ୟନ୍ତ ସରିନାହିଁ, ତୁରନ୍ତ ସେ ଅଧ୍ୟାପକ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କୁ ନଜରବନ୍ଦୀରେ ରଖାଯାଉ, ଯେପର୍ଯ୍ୟନ୍ତ ଦୋଷ ସାବ୍ୟସ୍ତ ନ କରାଯାଇଛି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ କ୍ୟାମ୍ପସର ଷ୍ଟୁଡେଣ୍ଟସମାନଙ୍କ ସୁରକ୍ଷା ଦୃଷ୍ଟିରୁ ପରୀକ୍ଷା ସମୟରେ ସ୍ପେଶାଲ ଫୋର୍ସ ମଧ୍ୟ କ୍ୟାମ୍ପସରେ ମୁତୟନ କରାଯାଉ। ତା ସହିତ ତା ବାପା ମା ଯେଉଁମାନେ ଦୀର୍ଘ ଦିନ ଧରି, ଆମେ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ତା ବାପା ମା ମଧ୍ୟ ଆମ ସହିତ ଅଛନ୍ତି। ତେଣୁ ସିଧାସଳଖ ଭାବରେ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରୁଛି, ଯଦି ଆଗାମୀ 7 ଦିନ ଭିତରେ ଘଟଣାର କୌଣସି ତଦନ୍ତ ନ କରାଯାଏ, ବିଦ୍ୟାର୍ଥୀ ପରିଷଦ, ଏଇଟା ଆଜି ପଟ୍ଟାମୁଣ୍ଡେଇରୁ ଆରମ୍ଭ ହେଲା, ରାଜ୍ୟବ୍ୟାପୀ ଆନ୍ଦୋଳନ ମଧ୍ୟ ବିଦ୍ୟାର୍ଥୀ ପରିଷଦ କରିବ। ସେଥିପାଇଁ ଆଉ ଆମେ ଆଜି ଲେଖିକି ଦେଉଛୁ, ଯଦି ଏଭଳି ଘଟଣା କିଛି ଘଟେ ଆପଣମାନେ ସିଧାସଳଖ ଜାଣିବେ ପୋଲିସ ପ୍ରଶାସନ, ତା ସହିତ ଲୋକାଲ ଯେଉଁ ନେତାମାନଙ୍କର ମଧ୍ୟ ଚାମଚାଗିରି ରହୁଛି ଏଥିରେ, ଆପଣମାନେ ସେଇଟାକୁ ଭାବିବେ। ଆମେ ସିଧାସଳଖ କହୁଛୁ, ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପୋଲିସ ସେଥିପାଇଁ ତତ୍ପର ହୁଅନ୍ତୁ।
ଅନ୍ୟପଟେ ଘଟଣାକୁ ଗୁରୁତର ସହ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ପରିବାର ଲୋକଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧିକାରୀ।